Good morning guys, good morning, welcome back to another vlog. Vlog ଆଜି ଷ୍ଟାର୍ଟ ହେଉଛି ଷ୍ଟ୍ରେଟ୍ ଫରୱାର୍ଡ଼ ମେସ୍ରୁ। ଆଉ ଆଜି ମୋ ସବୁ ଏଗୁଡ଼ା ସବୁ ମୋ ରୁମ୍ରେ ଥିଲା, ପଳେଇଲେ ବାହାରିକି। ଏଇ ଛୁଆଟା ବିଶେଷ କରି ସମସ୍ତଙ୍କ ଫୋନ୍ ଏଠିକି ନେଇ ଆସି ଆଉ ଲାଷ୍ଟ ଭିଡ଼ିଓଟା ଦେଖାଯାଉଛି ସେ ସମସ୍ତଙ୍କ ଫୋନ୍ରେ ମେସ୍ର। ନାଇଁ, ଯେତେବେଳେ ମିଶିକି ଫିଷ୍ଟ କରିପାରୁଛେ, ମିଶିକି ମୋ ଭ୍ୟୁଜ୍ ତ ବଢ଼େଇ ପାରିବା ନାଇଁ ସକ ତୁ I.
ଆରେ ନା ନା ନା।
ଆରେ ରୁହ, ନା ନା ନା, ଶୁଣ, ଯେତେବେଳେ ଭାଇ ତୁ କାହା ଘରେ ବୋହୂ ହେଇକି ଯିବୁ କି? ଏଇ ଯେ ଛାଡ଼, ପଳା ଯା, ଉଠ। ଆକ୍ଚୁଆଲି ଏମାନେ ସଫାସଫି କରୁଛନ୍ତି। ସଫାସଫି ମାନେ ମେସ୍ର ସରାଉଣ୍ଡିଂଟା ଟିକେ ସଫାସଫି କରୁଛନ୍ତି। ଭାଇ ଯିଏ ମେସ୍ ଓନର୍ ଏଇ ରୁମ୍ରେ ରୁହନ୍ତି, ସିଏ କହିଛନ୍ତି ଯେ ହେଉଛି ମେସ୍ର ସରାଉଣ୍ଡିଂଟା ଟିକେ ଅପରିଷ୍କାର ଅପରିଷ୍କାର ହେଇଯାଇଛି, ତାକୁ ଟିକେ ସଫାସଫି କରିଦିଅ, ଦେନେ ଯାଇକି ସିନା ଆମେ ଗୁଡ୍ ପରିବେଶରେ ରହିପାରିବା। ସେଇ ପାଇଁ ଏମାନେ ସଫାସଫି କରୁଛନ୍ତି। ଆଉ ମୁଁ ଭାଇ ମାନେ ଦୁଇଟା କାମ ସେ କହିଥିଲେ। ଆକ୍ଚୁଆଲି ଆମେ ରହୁଛେ ବଏଜ୍ ମେସ୍ରେ, ତ କଥା ଏଇଟା ଯେ ହେଉଛି ଆମେ ଟିକେ ସଫାସଫିକୁ ଟିକେ ଏଭଏଡ଼ କରୁ, ଅବଭିୟସ୍ କଥା। ବାଥରୁମ୍ ଆଉ ସରାଉଣ୍ଡିଂ ଆମେ ପୁରା ମାରିକି ରଖୁ। ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ଏ ମହାତ୍ମା ଗାନ୍ଧୀ କ'ଣ କହିଥିଲେ ବେ? ମହାତ୍ମା ଗାନ୍ଧୀ କ'ଣ କହିଥିଲେ? କହୁଛି ତୁମମାନଙ୍କୁ ଏମାନଙ୍କ କାମ।
ଆରେ ତୁମେ ସେଗୁଡ଼ା ମାରିକି ଖାଲି ନଟା ଢୁକେଇବ। ହ୍ୟାଲୋ ଭାଇ, ଏଠୁ ଆଶିଷ ଭାଇ କହିଲେ ବାଥରୁମ୍ ପାଳି ପଡ଼ିଯାଇଛି, ତ ଭାଇ କାମ ନ କରିକି ବ୍ଲଗ୍ କରୁଛନ୍ତି।
You are right. ମୋର କାମ ପଡ଼ିଛି ଯେ ମୁଁ ହେଉଛି ବାଥରୁମ୍ ସଫା କରିବି। ଭାଇ, ସବୁ କାମ ସରିଗଲା ଆଉ ମୁଁ ଗାଧା ଗୁଧି ବି ସାରି ଦେଇଛି। ବାକି କଥା ହେଉଛି ଏବେ ଆଉ ଗୋଟେ ଟେନସନ୍। ସି ଦେଖୁଛ, ଏ ଦୁଇଟା ଯେ ଅଛି, ଓକେ, କାଲି ରାତିର ଭାତ, ଓକେ, ଏଟା ଗୋଟେ ଆଉ ଏଟା ଗୋଟେ। ମୁଁ ଏଥିରେ ପାଣି ଢାଳିକି ତାକୁ ପଖାଳ କରିଦେଇଥିଲି। ବାକି ଏବେ ମୁଁ କିଛି ଖାଇବି, ସେମାନଙ୍କୁ କିଛି ଦେଇଦେବି। ଏତେ ଗୁଡ଼ା ମୁଁ ମନା କରୁଥିଲି କାଲି ଯେ କରିବନି କରିବନି ବୋଲି, ତାପରେ ଡିସାଇଡ଼୍ ହେଲା ଯେ କରିବା ବୋଲି। ଆଉ ସମସ୍ତଙ୍କ ଡିସିସନ୍, ସମସ୍ତେ କହିଲେ ଭାତ ଖାଇବେ, ଭାତ ଖାଇବେ। ତାପରେ ମାଂସ ହେଲା ପରେ ରୁଟି ମୁଢ଼ି, ମାନେ ମୁଢ଼ି ମାଂସ ବେଶୀ ପ୍ରିଫର୍ କଲେ ସମସ୍ତେ ଭାତ ଅପେକ୍ଷା। ସବୁ ଭାତ ଅଛି ସବୁ। ସି, ମୁଁ ମୋର ଖାଇବା ରେଡ଼ି କରିସାରିଛି। ଏଠି ଅଛି ପଖାଳ ଅଛି ଆଉ ଏଠି ମିକ୍ସଚର୍, କାକୁଡ଼ି, ପିଆଜ, ଟମାଟୋ ଏଗୁଡ଼ା ମିକ୍ସ ଅଛି। Okay, now this is 4:50 o'clock, almost 5 o'clock. ରୁମ୍ରେ ରହି ରହି ଆଉ ଭଲ ଲାଗିଲାନି ଜମା। ଆଉ ମୁଁ ବାହାରିକି ପଳେଇ ଆସିଲି ମାର୍କେଟ ଆଡ଼କୁ ଟିକେ। ଏଇଟା ଆମ କଲେଜ ସେ। ମୁଁ ଭାଇ ମୁର୍ଗାଡ଼ି ଆଡ଼ୁ ଚାଲିକି ଦାମୋଦରପୁର ଆଡ଼େ ଯାଉଛି, ଯେଠିକି ମୁଁ ଫାଷ୍ଟ ରହୁଥିଲି। ମାନେ ଦାମୋଦରପୁର କତିରୁ ସେ ଦାମୋଦରପୁର ପାଖରୁ ଆହୁରି 500-600 ମିଟର ସେପଟକୁ ଆମ ହଷ୍ଟେଲ ଥିଲା, ବାରିପଦା 2 କଲେଜ ହଷ୍ଟେଲ, ଯେଠି ମୁଁ ଫାଷ୍ଟ ରହୁଥିଲି। ତାପରେ ତ ବାରିପଦା ସିଫ୍ଟ ହେଇଗଲି। ପୁରୁଣା ମେମୋରିଜ୍ ସବୁ, ବହୁତ ପୁରୁଣା ପୁରୁଣା ମେମୋରିଜ୍ ଅଛି ନା ସେଠି। ମାନେ ବହୁତ କିଛି ଜିନିଷ ଯେଉଁଟା ମୁଁ ହଷ୍ଟେଲରେ ରହିଥିଲି। ତୁମେମାନେ ଯଦି ବ୍ଲଗ୍ ଦେଖିଥିବ ସେଦିନକାର ତ ଦେଖି ବି ଥିବ, ମନେ ପଡ଼ୁଛି, ନଷ୍ଟାଲଜିଆ ହିଟ୍ ହେଉଛି। ସେ ଏଇ ରାସ୍ତାରେ ହିଁ ତ ମୁଁ ଯାଉଥିଲି, ତୁମମାନଙ୍କୁ ଏଇ ରାସ୍ତାରେ ତ ଦେଖାଉଥିଲି କେବେ ଚାଲି ଚାଲି ଯାଉଥିଲି। ଏ ତୁମମାନଙ୍କର ମନେ ଥିବ ଯଦି।
ଆଉ ବାରିପଦା ସିଫ୍ଟ ହେବା ପରେ ବି ମୁଁ ହେଉଛି ଏପଟେ, ମାନେ ଏପଟେ ବହୁତ ଥର ସାଇକେଲ ନେଇକି ଯାଇଛି, ତୁମମାନଙ୍କୁ ଦେଖେଇ ବି। ଆଉ ଏବେ ତ ମୋ ସାଇକେଲ ଗୋଟେ ଥିଲା, ରେଡ଼୍ କଲର୍ ସାଇକେଲ, ଯଦି ତୁମର ମନେ ଥିବ। ଚାଲି ଚାଲି ଅଲମୋଷ୍ଟ 3 କିଲୋମିଟର ଏବଭ ପାରି ଆସିଲିନି। ଓକେ, ଆଉ ମୁଁ ଭାବୁଛି ଏବେ ରିଟର୍ନ କରିବା। ରିଟର୍ନ ତ ଏପଟେ କରିବାନି, ରଙ୍ଗ ୱେଟା। ଏପଟେ ଯିବା, ତାପରେ ସେପଟେ ଆଉ 1 କିଲୋମିଟର ପାଖାପାଖି ଯିବା, ଦେନ୍ ରିଟର୍ନ କରିବା। ଦେଖିବା, ଯଦି ଚାଲି ଚାଲି ଆଉ ଟାୟାର୍ଡ଼ ଲାଗିଲା ତ ଇଏରେ ପଳେଇବା। NH ଉପରେ। ଏଇ NHରେ ତ ବହୁତ ଚାଲିଛି, ବହୁତ ଚାଲି ଯାଇଛି। ତମମାନଙ୍କୁ ନେଇଯାଉଛି, ଏଠି ସାଇଡ଼୍ରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ମାନେ ମୋତେ ଲାଗେ ଭ୍ୟୁ ପଏଣ୍ଟ ବୋଲି। ମାନେ ରେଲୱେ ଟ୍ରାକ୍ ଅଛି, ସନସେଟ୍ ହୁଏ ନା, ଭଲ ଦେଖାଯାଏ। ଆଜି ତ ସନସେଟ୍ ହେଇସାରିଛି ଅଲରେଡ଼ି। ସେ ତ ସନସେଟ୍ ଦେଖି ହେବନି, ବାକି ଆଉ ସବୁ ଦେଖି ହେବ। ତୁମମାନଙ୍କୁ ଏଇ ଜାଗା କଥାଟା କହୁଥିଲି, ଦେଖାଉଛି ତୁମମାନଙ୍କୁ କେ ଜାଗା। ସେ ଏଇ ଜାଗା ରେଲୱେ ଟ୍ରାକ୍ ଯାଇଛି ଆଉ ସେଠି ସନସେଟ୍ ହୁଏ ଆଗରେ, ଭଲ ବି ଲାଗେ। ଭାଇ, କେତେ ସୁନ୍ଦର ଦେଖାଯାଉଛି ଦେଖ ତୁମେ। ଏଠି NHର ଗାଡ଼ି ଚାଲିଥିବ ଦେଇପଟରୁ। ମୋତେ ତ ବହୁତ ରିଲାକ୍ସିଂ ଲାଗେ, ବହୁତ। ଆଉ ଏପଟେ ଇଏ ଗୁଡ଼ାକ ଉଠେଇ ଦେଇଛନ୍ତି, ସେପଟେ ଜାଲି ଭଳିଆ ଥିଲା, ଏବେ ଥିଲା କି ନଥିଲା ମୋର ବି ଏତେ ମନେ ନାହିଁ। ବାକି see the view. Okay, ଏଇ ଜାଗାରୁ ରିଟର୍ନ କରିବା। ଟିକେ ଆଗକୁ ଯାଇକି ଫାଙ୍କା ଦେଖିକି, ମାନେ କାର୍ ଗୁଡ଼ାକ ଆସୁଛି କି ଯାହା ବି ଭେହିକିଲ୍ ଗୁଡ଼ାକ ଆସୁଛି, ସେଇଠୁ ଦେଖିବା, ଟିକେ ଫାଙ୍କା ଦେଖିକି ସେପଟେ ରାସ୍ତାରେ, ମାନେ ରାଇଟ୍ ଲେନ୍ରେ ପଳେଇବା। Lane wise right, otherwise left lane, ମାନେ ଠିକ୍ ରାସ୍ତାରେ ବାମ ପଟେ। ମୁଁ କହୁଛି ରାସ୍ତା କ୍ରସ୍ କରିନେଲେ ହେଲା, ରାସ୍ତା କ୍ରସ୍ କରିନେଲେ ଆଉ କ୍ଲାଇମେଟ୍ ଦେଖ, କ୍ଲାଇମେଟ୍ ଭାଇ, ଏତେ ସେକ୍ସି କ୍ଲାଇମେଟ୍। ଆଉ I am little speechless, but I want to tell you one thing ଯେ କ୍ଲାଇମେଟ୍ର ଯେଉଁ ଟିକେ ଟିକେ କୁଲନେସ୍ ନୁହେଁ ନା, ମୋତେ ବହୁତ ରିଲାକ୍ସିଂ ଲାଗୁଛି ବହୁତ। ଏଇ ଜାଗାରେ ମୁଁ ଏପ୍ରୋକ୍ସ ୱାନ୍ ଇୟର୍ ପାଖାପାଖି ସ୍ପେଣ୍ଡ କରିଛି ନିଜ ଟାଇମ୍। ବହୁତ ସମୟରେ, ମାନେ ଯେତେବେଳେ ହଷ୍ଟେଲରେ ରହୁଥିଲି, ବହୁତ ସମୟରେ ଏଇ ଜାଗା ଗୁଡ଼ାକରେ ଆସିକି ଟାଇମ୍ ସ୍ପେଣ୍ଡ କରୁଥିଲେ। ତ ବହୁତ ଦିନ ପରେ, ଅଲମୋଷ୍ଟ 1 and 1.5 year ପରେ ଆସିକି ଏଠି ଟାଇମ୍ ସ୍ପେଣ୍ଡ କରିକି ବହୁତ ବଢ଼ିଆ ଲାଗୁଛି, ବହୁତ। ସେଠୁ ଆସିକି ଏବେ ଜଷ୍ଟ ପହଞ୍ଚିନି। କାଲି ପାଖରୁ ଗୋଟେ ଜିନିଷ ଷ୍ଟାର୍ଟ କରୁଛି। ଆଉ ହଁ, ସେ ଜିନିଷ ପରେ ମୁଁ ଆଉ ଏଇ ଜିନିଷଟା ହେଉଛି ଖାଇପାରିବିନି ହେଲା। ଏଇଟା ହେଉଛି କିଛି ସୁଇଟ୍ସ ଅଛି ୟା ଭିତରେ। ୟାକୁ ମୁଁ ଏବେ ଖାଇବି। ମୁଁ ବହୁତ ଦିନ ସୁଇଟ୍ସ ଖାଇନଥିଲି, ଆଜି ମାନେ ଆଜି ଖାଇମି। ୟା ପରେ ନେକ୍ସଟ 2-3 ମନ୍ଥସ୍ ଖାଇବିନି, ମାନେ କହିମି ତାପରେ କିସ ପାଇଁ ଖାଇବିନି, ତୁମମାନଙ୍କୁ କହିବି ସବୁ କଥା। ତ ୟାକୁ ଫଟାଫଟ ନିପଟେଇ ଦେବା, ତୁମମାନଙ୍କୁ କିନ୍ତୁ ଦେଖେଇ ପାରିବିନି, ଛାଡ଼। ହଉ ଛାଡ଼, ତମେ ବି କିଛି ମନେ ରଖିବ, ଦେଖେଇ ଦେଉଛି ତୁମମାନଙ୍କୁ କିଛି ଏଇଗୁଡ଼ାକ କିଛି। ଓକେ, ଏତିକି କିଛି ତିନି ତିନି ଛଅ ସାତଟା। ମୁଁ ସବୁ ଖାମିନି, ତିନି ଚାରିଟା ଖଣ୍ଡେ ଖାମି, ଆଉ ତିନି ଚାରିଟା ଆଉ ଘଣ୍ଟେ ପରେ ଖାମି। ମାନେ ମୁଁ ସବୁ ହିଁ ଖାମି। କିସ କହୁଛି ଛାଡ଼, ମୁଁ ଜାଣିନି। ଏବେ ଭାଇ ମୋତେ କ୍ରେଭିଂ ହେଉଛି ମିଠାର ବହୁତ, କେନା ମୋ ନେକ୍ସଟ 3-4 ମାସ ଖାମି ନାହିଁ, 3 ମାସ, 4 ମାସ ନୁହେଁ, 3 ମାସ ଖାମି ନାହିଁ, 90 ଡେଜ୍। କିସ ପାଇଁ କେନେ ସବୁ କଥା କହିମି, ଆଗେ ମୁଁ ନିପଟେଇ ସାରେ। ଅଲ୍ ଖତମ, ସେଭେନ୍ ଆଇଟମ୍ ଖତମ। ଏବେ ରହିଲା ମେନ୍ କଥା। ମେନ୍ କଥା ହେଉଛି, ହଁ, ମେନ୍ କଥା ନୁହେଁ, ମେନ୍ କଥା। ମେନ୍ କଥା ହେଉଛି, ଏଜ୍ you all no, ମୁଁ ଜିମ୍ ଯାଏ। ହୁଁ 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 ଏରକ କରତେ ମୋତେ ୟାର ବହୁତ ମଜା ଆସୁଛି, ବାକି ହସ ବି ଲାଗୁଛି।
ମୁଁ ଜିମ୍ ଯାଏ ଆଉ next 90 day will be my transformation journey, but ଏମିତି କିଛି ନାହିଁ ଯେ ମୁଁ ଏ ସିରିଜ୍ ଷ୍ଟାର୍ଟ କରିମି, ସେ ସିରିଜ୍ ଷ୍ଟାର୍ଟ କରିମି, ନୋ, ନଥିଙ୍ଗ। ଯେମିତି ନର୍ମାଲ୍ ବ୍ଲଗ୍ ସେମିତି ନର୍ମାଲ୍ ବ୍ଲଗ୍। ବାକି ଟ୍ରାନ୍ସଫର୍ମେସନ୍ କେମିତି ହେବ ଯେ ମୁଁ ଏଠି ସକାଳେ ଯେ ଫାଷ୍ଟ ମିଲ୍ ମୁଁ ନିଏ, ସେଇଟା ଡାଇଟ୍, ମୋ ଡାଇଟ୍ ଅନୁସାରେ ହେବ। ସେକେଣ୍ଡ ମିଲ୍ ଯେଟା ଆଫ୍ଟରନୁନ୍ ମିଲ୍ ନିଏ, ସେଟା ଯାହା ଆସେ ଖାଇବା ସେ ଖାଇବା ହେବ। ଥାର୍ଡ଼ ମିଲ୍ ମାନେ ରାତିରେ ଯେଉଁଟା ଡିନର୍, ସେଟା ମୋ ହିସାବରେ ହେବ, ଭାତ କି ଆଉ କିଛି, ବାକି ସେଟା ବି ଡାଇଟ୍ରେ ହେବ। ଏଇ ତିନିଟା ମିଲ୍ ଦିନ ସାରା କନଜ୍ୟୁମ୍ କରିମି ଆଉ 90 days no anything, okay. ହଁ, ପ୍ୟାକେଟ୍ ଫୁଡ଼୍ ଏଭଏଡ଼, ମାନେ ଯେତେ କମ୍ ହେଇପାରିବ ସେତେ କମ୍। ଆଉ ଏତିକି କିଛି ଯାହା ବି କିଛି ଆଉ କେତେବେଳେ କିଛି ଆଡ଼୍ କରିଦେବା। ବାକି I am serious about it. କିଛି ଜିନିଷରେ ତ ସିରିୟସ୍ ରହିବା ଦରକାର ଲାଇଫ୍ରେ। Thank you guys. Thank you so much for watching till now. I am ending this video here. Please like, comment, share and subscribe.